ଫାଶୀ ନୁହେଁ ପ୍ରେମ। ଆପଣ ସ୍କ୍ରିନ୍ରେ ଏବେ ଗୋଟିଏ ଛକ ଦେଖିପାରୁଛନ୍ତି। ସେହି ଛକରେ ଯେତେବେଳେ ସିରିଆର ଯେଉଁମାନେ ରହିଛନ୍ତି ଆଇଏସ୍ଆଇଏସ୍ ଶାସନ କରୁଥିଲେ, ସେହି ଛକରେ ଫାଶୀ ଦିଆଯାଉଥିଲା ଲୋକମାନଙ୍କୁ, ଲୋକମାନଙ୍କୁ ମରାଯାଉଥିଲା। କିନ୍ତୁ ସେ ଛକଟି କିଭଳି ଏବେ ଲଭ୍ କପଲଙ୍କର ସ୍ଥଳୀ ପାଲଟି ଯାଇଛି, ଅନେକ ଫ୍ୟାମିଲିଙ୍କର ସ୍ଥଳୀ ପାଲଟି ଯାଇଛି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। କିଛି ଫଟୋ ଯାହା ସିରିଆରୁ ସିଧାସଳଖ ଭାବରେ ଆସିଛି। ଏଇ ହେଉଛି ସେହି ଛକ, ଯେଉଁ ଛକକୁ ହିନ୍ଦୀରେ କୁହାଯାଏ ଜହନ୍ନୁମ କା ଛକ ଏବଂ ଇଂରାଜୀରେ କୁହାଯାଏ ଅଲ୍ ମେନ୍ ସ୍କୋୟାର। ଏହି ସ୍ଥାନରେ ସିଧାସଳଖ ଭାବରେ ଯେତେବେଳେ ସିରିଆରେ ଆଇଏସ୍ଆଇଏସ୍ର ଶାସନ ଚାଲିଥିଲା, ଅନେକ ଲୋକଙ୍କୁ ଫାଶୀ ଦିଆଯାଉଥିଲା। ଅନେକ ଯେଉଁମାନେ କଠୋରପନ୍ଥୀ ରହିଛନ୍ତି, ଚରମପନ୍ଥୀ ରହିଛନ୍ତି, ସେହି ସ୍ଥାନକୁ ଲୋକମାନଙ୍କୁ ନେଉଥିଲେ ଏବଂ ତାଙ୍କୁ ଟଙ୍ଗାଇ ଦେଉଥିଲେ। ସେ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଜି କିନ୍ତୁ ସେ ସ୍ଥଳୀ ଆପଣ ଦେଖିପାରୁଛନ୍ତି। ଏହା ହେଉଛି ଏବେର ଦୃଶ୍ୟ, ଯେଉଁ ସ୍ଥାନକୁ କି ଅନେକ ପ୍ରେମ କରୁଥିବା ଲୋକ ଯାଉଛନ୍ତି, ଅନେକ ଯେଉଁମାନେ ପୁରୁଷ ବନ୍ଧୁଙ୍କ ସହିତ ଯାଉଛନ୍ତି, ସେହି ସ୍ଥାନର ମଜା ଉଠାଉଛନ୍ତି। ଅନେକ ପରିବାର ମଧ୍ୟ ନିଜ ଶିଶୁକୁ ନେଇ ସେହି ସ୍ଥାନକୁ ଯାଉଛନ୍ତି ଏବଂ ସେହି ସ୍ଥାନର ସିଧାସଳଖ ଭାବରେ ମଜା ଉଠାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ ପୂର୍ବରୁ ଫାଶୀ ଦିଆଯାଉଥିଲା କିପରି ଥିଲା ସେହି ସ୍ଥାନଟି ଦେଖିପାରୁଛନ୍ତି। ଅତି ଭୟଙ୍କର ଥିବା ସ୍ଥାନ ଯେତେବେଳେ ଗୋଟିଏ ପ୍ରେମର ସ୍ଥଳୀ ପାଲଟେ, ସେତେବେଳେ ତାହା ଗଣମାଧ୍ୟମର ସିଧାସଳଖ ଭାବରେ ଆଖିକୁ ଆକର୍ଷଣ ମଧ୍ୟ କରିଥାଏ। ଏ ଦୃଶ୍ୟ ଅନେକ ପୁରୁଣା ଅଟେ, ଯେଉଁ ସମୟରେ କି ସେହି ସ୍ଥାନରେ ଫାଶୀ ଦିଆଯାଉଥିଲା, ଅନେକ ଲୋକଙ୍କୁ ସେଠାରେ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ରାସ୍ତାରେ ଯିବାବେଳେ ମୃତ୍ୟୁଦଣ୍ଡ, କେହି କୌଣସି ପ୍ରକାରର ଛୋଟ ଭୁଲ କଲେ ମୃତ୍ୟୁଦଣ୍ଡ ଏବଂ ଅନେକ ଏମିତି ଆଇନ ରହିଥିଲା ଯେଉଁଥିରେ କି ସିଧାସଳଖ ଭାବରେ ଆଇଏସ୍ଆଇଏସ୍ ଶାସନରେ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଏବଂ ମୃତ୍ୟୁଦଣ୍ଡ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ଛକଟି ଯେତେବେଳେ ସାଧାରଣ ଲୋକଙ୍କର ସ୍ଥଳୀ ପାଲଟେ, ମୃତ୍ୟୁର ସ୍ଥଳୀ ଯେତେବେଳେ ପ୍ରେମର ସ୍ଥଳୀ ପାଲଟେ, ସେତେବେଳେ ସାଧାରଣ ଲୋକ ଅତ୍ୟନ୍ତ ଖୁସି ହୋଇଥାନ୍ତେ। ଏହି ସ୍ଥାନକୁ ଯାଇ ଆପଣ ଦେଖିପାରୁଛନ୍ତି, ଏହା ସେହି ପୁରୁଣା ଦୃଶ୍ୟ, ଯେଉଁ ସମୟରେ ସେହି ସ୍ଥାନରେ ଫାଶୀ ଦିଆଯାଉଥିଲା ଆଇଏସ୍ଆଇଏସ୍ ର ଶାସନ ସମୟରେ। କିନ୍ତୁ ଏବେ ସେହି ସ୍ଥାନରେ ଫାଉଣ୍ଟେନ୍ କରାଯାଇଛି, ଛୋଟ ସୁଇମିଂ ପୁଲ କରାଯାଇଛି, ପିଲାମାନଙ୍କର ଖେଳିବା ସ୍ଥଳୀ କରାଯାଇଛି ଏବଂ ଅନେକ ସମୟ ବିତେଇବା ପାଇଁ ବିବାହିତ ମହିଳା ପୁରୁଷ ମଧ୍ୟ ସେହି ସ୍ଥାନକୁ ଯାଇ ବସୁଛନ୍ତି ଏବଂ ସେହି ସ୍ଥାନକୁ ସିଧାସଳଖ ଭାବରେ ପ୍ରେମର ଏକ ସ୍ଥଳ ରୂପରେ ସାଧାରଣ ଲୋକଙ୍କୁ ଦେଖାଯାଉଛି ଏବଂ ସାଧାରଣ ଲୋକଙ୍କୁ ସେହି ସ୍ଥାନକୁ ଯିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ମୃତ୍ୟୁର ସ୍ଥଳ ଯେତେବେଳେ ପ୍ରେମର ସ୍ଥଳ ପାଲଟେ, ସିଧାସଳଖ ଭାବରେ ସେ କଥା ଲୋକଙ୍କୁ ଆକର୍ଷିତ କରିଥାଏ। ସେହି ସ୍ଥାନରେ 12,000ରୁ ଅଧିକ ଲୋକଙ୍କୁ ଫାଶୀ ଦିଆଯାଇଥିବାର କଥା ମଧ୍ୟ ସିଧାସଳଖ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ସେ ଛକ ବଦଳି ଯାଇଛି। ସାଧାରଣ ଲୋକ ସେହି ସ୍ଥାନକୁ ଯାଉଛନ୍ତି ଏବଂ ସେହି ସ୍ଥାନରେ ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ବସି ଉପଭୋଗ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଫାଶୀ ନୁହେଁ ପ୍ରେମ, ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସିରିଆର ଇତିହାସ ମଧ୍ୟ ମନେ ପଡୁଛି ଏବଂ ବର୍ତ୍ତମାନର ପରିସ୍ଥିତି ଇତିହାସକୁ ମନେ ପକାଇବା ପାଇଁ ବାଧ୍ୟ କରୁଛି, ଯେଉଁ ସମୟରେ କି ସେହି ସ୍ଥାନରେ ଅନେକ ପ୍ରକାରର ଫାଶୀ ଦଣ୍ଡ ଦିଆଯାଉଥିଲା ଲୋକମାନଙ୍କୁ। ତେବେ ଆପଣମାନଙ୍କୁ ଦେଖାଉଥିଲି ମୁଁ ସେ ଦୃଶ୍ୟ, ଯେତେବେଳେ ଗୋଟିଏ ଛକ ସିଧାସଳଖ ଭାବରେ ପ୍ରେମର ସ୍ଥଳ ପାଲଟି ଯାଏ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିପରି ଭୟଙ୍କର ପରିସ୍ଥିତି ଥିଲା। ଆପଣ ଦେଖିଲେ ଆପଣଙ୍କୁ ଡର ସୃଷ୍ଟି ହୋଇଥିଲା। କିନ୍ତୁ ଡରୁଥିବା ସ୍ଥାନକୁ ସାଧାରଣ ଲୋକଙ୍କ ପାଖକୁ ଚଳପ୍ରଚଳ କରିବା ପାଇଁ ଏ ପ୍ରକାରର କାର୍ଯ୍ୟ କରାଯାଇଛି ଏବଂ ଏ ପ୍ରକାରର କାର୍ଯ୍ୟକୁ ସାରା ବିଶ୍ୱରେ ପ୍ରଶଂସା ମଧ୍ୟ କରାଯାଉଛି। ଆପଣ ସେ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଦିନେ ଏହି ଛକରେ ଲୋକଙ୍କୁ ଫାଶୀ ଦିଆଯାଉଥିଲା, ଏବେ ସେଠି ଭିଡ଼ ଜମାଉଛନ୍ତି ପ୍ରେମୀ ଯୁଗଳ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସେ ଛକ ଦେଖୁଛନ୍ତି, ଗୋଟିଏ ପଟେ ଫାଶୀର ଦୃଶ୍ୟ, ଅନ୍ୟପଟେ ପ୍ରେମର ଦୃଶ୍ୟ ଏବଂ ଯାହାକି ସାଧାରଣ ଲୋକଙ୍କୁ ଆକର୍ଷିତ କରିଛି, ଯାହାର ଦୃଶ୍ୟ ସିଧାସଳଖ ସାମ୍ନାକୁ ଆସିଛି।